କଟକରେ ଏନ୍‌କାଉଣ୍ଟର ହୋଇଛି। କଟକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଏନ୍‌କାଉଣ୍ଟର କରିଛି। ଏନ୍‌କାଉଣ୍ଟରରେ ଗୋଡ଼ରେ ବାଜିଛି ଗୁଳି। ଏସ୍‌ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ତାକୁ। କଟକରେ ପୋଲିସର ଏନ୍‌କାଉଣ୍ଟର। ଏନ୍‌କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଏନ୍‌କାଉଣ୍ଟର କରିଛି, ଯାହା ଗୋଡ଼ରେ ବର୍ତ୍ତମାନ ଗୁଳି ବାଜିଛି। କଟକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନ୍‌କାଉଣ୍ଟର। ଅପରାଧୀ ମନୋଜ ପାତ୍ରର ଗୋଡ଼ରେ ଗୁଳି ବାଜିଛି। ବର୍ତ୍ତମାନ ତାକୁ ଏସ୍‌ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅପରାଧୀ ମନୋଜ ପାତ୍ରକୁ ପୋଲିସର ଏନ୍‌କାଉଣ୍ଟର, ତା ଗୋଡ଼ରେ ବାଜିଛି ଗୁଳି, ତାକୁ ବର୍ତ୍ତମାନ ଏସ୍‌ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କଟକରେ ପୋଲିସର ଏନ୍‌କାଉଣ୍ଟର। ଅପରାଧୀ ମନୋଜ ପାତ୍ରକୁ ଏନ୍‌କାଉଣ୍ଟର କରିଛି ପୋଲିସ, ତା ଗୋଡ଼ରେ ବାଜିଛି ଗୁଳି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଅପରାଧୀ ଯଦି ମନୋଜ ପାତ୍ର କଥା କହିବା, ଯାହାକୁ ଏନ୍‌କାଉଣ୍ଟର କରାଯାଇଛି, ତାର କେମିତି ପ୍ରୋଫାଇଲ ଦେଖୁଛନ୍ତି ଏବଂ ଏନ୍‌କାଉଣ୍ଟର ପରେ ପୋଲିସର କଣ ପ୍ରତିକ୍ରିୟା ଆସିଛି?
ଦେଖନ୍ତୁ, ଯଦି ମନୋଜ ପାତ୍ର କଥା କହିବା, ଯାହା ତା କ୍ରିମିନାଲ ରେକର୍ଡ କହୁଛି, ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ପାଖାପାଖି 5ଟି ମାମଲା ରହିଛି ବିଭିନ୍ନ ଥାନାରେ ଏବଂ ମନୋଜ ପାତ୍ର ନିଜ ଘର ନିଶ୍ଚିତ କୋଇଲିରେ। ପୋଲିସ ପାଇଁ ସେ ପାଖାପାଖି 2 ମାସ ଧରି ୱାଣ୍ଟେଡ ଥିଲା। ଜଗତପୁରରେ ଗୋଟେ ରବରି ହୋଇଥିଲା, ଜଣଙ୍କ ଘରେ ପଶି ସେ ସୁନା ଲୁଟିଥିଲେ ପାଖାପାଖି 5ରୁ 6 ଜଣ ଦୁର୍ବୃତ୍ତ ଏବଂ ଡକାୟତି କରି ସେମାନେ ଫେରାର ହୋଇଯାଇଥିଲେ। ଆଜି ସନ୍ଧ୍ୟା ପାଖାପାଖି 6ଟା ସମୟରେ ଜଗତପୁର ଥାନା ପୋଲିସକୁ ଗୋଟେ ଖବର ମିଳିଲା ଯେ ମନୋଜ ପାତ୍ର ଯୋଉ ରହିଛି କେନ୍ଦ୍ରାପଡା କେନାଲ, ସେ କେନ୍ଦ୍ରାପଡା କେନାଲ ଆଡକୁ ଯାଉଛି। ତେଣୁ ପୋଲିସ ସମୟ ନଷ୍ଟ ନ କରି ସ୍ପେଶାଲ ସ୍କ୍ୱାଡ ସହ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ମନୋଜ ପାତ୍ରକୁ ଚେସ୍ କଲା। ଯାହା ପୋଲିସ ପକ୍ଷରୁ ଡିସିପି ପ୍ରେସ୍ ରିଲିଜ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ ମନୋଜ ପାତ୍ର ତା ଗାଡି ଚଲାଉଥିବା ଅବସ୍ଥାରେ ତା ପାଖରେ ଥିବା ବନ୍ଧୁକରୁ ଗୁଳି ଚାଳନା କରିଥିଲା ଏବଂ ୟାକୁ ଦେଖି ନିଜ ସେଲ୍ଫ ଡିଫେନ୍ସରେ ଜଗତପୁର ଆଇଆଇସି ପ୍ରଦୀପ୍ତ ନାୟକ ସେ ମଧ୍ୟ ଗୁଳି ଚାଳନା କରିଥିଲେ ଏବଂ ଗୋଟିଏ ଗୁଳି ତାଙ୍କ ଡାହାଣ ଗୋଡରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲ ଭର୍ତ୍ତି କରାଯାଇଛି। ଆମେ ଯାହା ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ ସାଥୀ, ତାଙ୍କୁ ବର୍ତ୍ତମାନ କାଜୁଆଲିଟିର ଓଟିରେ ରଖାଯାଇଛି ଏବଂ ଚିକିତ୍ସା ତାଙ୍କ ଜାରି ରହିଛି। ମନୋଜ ପାତ୍ର ଯଦି କଥା କହିବା, ନିହାତି ଭାବେ ୱାଣ୍ଟେଡ ଥିଲା ଏବଂ ତାର ଏଇ ଯୋଉ ଏନକାଉଣ୍ଟର ପୋଲିସ ସ୍ପଷ୍ଟ କରିଦେଇଛି ଯେ ଅପରାଧୀ ମାନଙ୍କ ପାଇଁ ପୋଲିସର ଆଭିମୁଖ୍ୟ କଣ ରହୁଛି। ଏଇ ଘଟଣା ନିହାତି ଭାବେ ସମଗ୍ର ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେତେବେଳେ ଜଗତପୁରରେ ଏଇ ଲୁଟ୍ ହୋଇଥିଲା। ପୋଲିସ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହୋଇଥିଲା ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ମନୋଜ ପାତ୍ର ଏବଂ ତାର ଗ୍ୟାଙ୍ଗ କରିଥିଲେ। ତେବେ ମନୋଜ ପାତ୍ର କୋଉ ଗ୍ୟାଙ୍ଗର ପାଇଁ କାମ କରିଥିଲା ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି ଟିଟୋ ଗ୍ରୁପର ହୁଏତ ପିଲା ସେ ଥାଇପାରେ, କାରଣ ଟିଟୋ ଗ୍ରୁପ ଜଗତପୁର, କେନ୍ଦ୍ରାପଡା ଏବଂ ଏଇପଟ ଅଞ୍ଚଳରେ, ସାଲେପୁର ଇତ୍ୟାଦି ଅଞ୍ଚଳରେ ବେଶ ଆକ୍ଟିଭ ଅଛନ୍ତି। ତେଣୁ ଇଏ ଯଦି ଟିଟୋ ଗ୍ରୁପର ହେଇଥିବ, ତେବେ ନିହାତି ଭାବେ ୟାଙ୍କର ଉପରେ କିଏ ଅଛନ୍ତି ତାଙ୍କୁ ମଧ୍ୟ ଧରାଯିବା ପାଇଁ ପୋଲିସ ଉଦ୍ୟମ କରିବ। ତେବେ ଆଉ ଗୋଟେ ବଡ କଥା ହଉଛି, ଏଇ ଯୋଉ ଡକାୟତି ଘଟଣାରେ ମନୋଜ ପାତ୍ର ବର୍ତ୍ତମାନ ଏନକାଉଣ୍ଟର କରାଗଲା, ଆଉ 4 ଜଣ ଅପରାଧୀ ମଧ୍ୟ ଫେରାର ଅଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ସ୍ୱାତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। କଟକରେ ଏନ୍‌କାଉଣ୍ଟର କରିଛି ପୋଲିସ। ଅପରାଧୀ ମନୋଜ ପାତ୍ରକୁ ବର୍ତ୍ତମାନ ଗିରଫ କରିଛି ଏବଂ ତା ଗୋଡ଼ରେ ଗୁଳି ବାଜିଥିବାରୁ ତାକୁ ଏସ୍‌ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାର ସହଯୋଗୀଙ୍କୁ ମଧ୍ୟ ଧରିବାକୁ ପୋଲିସ ପ୍ରୟାସ କରୁଛି।